ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ପ୍ରଶ୍ନ ଆଉ ମନର ସନ୍ଦେହ ବାଦଲ ସୂରଜ କେ ଢାଙ୍କବାର ଲେଖେ। ଯେତେବେଲେ ବାଦଲ ହଟି ଯିସି, ସେତେବେଲେ ଚାରିଆଡେ ଉଜାଲା ଦେଖା ହେସି ଆଉ ଅନ୍ଧକାର ଦୂର ହେଇଯିସି। ସେନ୍ତା ହିଁ ମନର ପ୍ରଶ୍ନର ଉତ୍ତର ଆମେ ବୁଝିଗଲେ ଆମକେ ଉଜାଲା ଦେଖା ହେସି, ଯାହାକେ ଆମେ ଆନନ୍ଦ କହେସୁଁ। ଚାଲୁନ୍, ଆମର ଦର୍ଶକ ମାନଙ୍କର କିଛି ପ୍ରଶ୍ନ ନେଇକରି ଆମେ ନାନୀଙ୍କର ପାଖକେ ଯିମା ଆଉ ତାର ଉତ୍ତର ଶୁଣମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା।
ଆପଣକେ ସ୍ୱାଗତ ଆମର ଚ୍ୟାନେଲ କେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ, ଆମର ଗଲା ପ୍ରୋଗ୍ରାମରେ ଆମର କିଛି କ୍ୱେଶ୍ଚିନ୍ ଥିଲା ଆଉ ବାକି ଯେନ୍ କ୍ୱେଶ୍ଚିନ୍ ରହିଯାଇଥିଲା, ଆଜି ଫେର ସେ କ୍ୱେଶ୍ଚିନ୍ ନେଇକରି ଆମେ ଆସିଛୁ। ତ ଏଇଟା ମୁଇଁ ପଚରଉଛେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦର୍ଶକଙ୍କ ତରଫରୁ। ମହାଭାରତ ରାମାୟଣ ମିଥୋଲୋଜି ଆଏ କି ସତ୍ ଆଏ? ଇଟା ଖାଲି କଥାନି ଆଏ କି ସତ୍ କଥା ଆଏ?
ତ ରାମାୟଣ ମହାଭାରତ ହଉଛେ ଆମର ପୁରାଣ ମାନଙ୍କର ଅଂଶ, ମାନେ ବହୁତ ଗୁଡେ ପୁରାଣ ଅଛେ ଆଉ ହିଷ୍ଟ୍ରି ଅଛେ, ଇତିହାସ କହେସନ୍। ସୋ ଏଇ ରାମାୟଣ ମହାଭାରତ ଇତିହାସରେ ଯାଏସି। ଆମର ଯେନ୍ ବେଦ, ବେସିକାଲି ବେଦିକ ସ୍କ୍ରିପଚର ଅଛେ और ବେଦିକ ଶାସ୍ତ୍ର ମାନେ ଅଛେ, ତାକୁ ବହୁତ ଭାଗରେ ବିଭକ୍ତ କରାହେଇଛେ। ତ ଫର ଏକ୍ସାମ୍ପଲ, ଯେନ୍ତା ଆମର ମ୍ୟାଥରେ ଥିସି, ମ୍ୟାଥମେଟିକ୍ସରେ କି ଆଲଜେବ୍ରା ହେଲା, କାଲକୁଲସ୍ ହେଲା, ଜିଓମେଟ୍ରି ହେଲା, ଟ୍ରିଗୋନୋମେଟ୍ରି ହେଲା, ଏନ୍ତା ଡିଫରେଣ୍ଟ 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 ଡିଭିଜନ୍ସ ଅଛେ ଏନି ସବଜେକ୍ଟର, ଲାଇକ୍ କେମିଷ୍ଟ୍ରିର ବି ସେନ୍ତା ଡିଫରେଣ୍ଟ ଡିଭିଜନ୍ସ ଅଛି। ସେନ୍ତା ଆମର ବେଦିକ ଶାସ୍ତ୍ର ମାନଙ୍କର ବି ବହୁତ ଗୁଡେ ଡିଭିଜନ ଅଛି। ତ ଯେନ୍ଟା କି ବେସିକ ଡିଭିଜନ ଅଛି ଆଗ ଚାରିଟା ବେଦ, ଦେନ୍ ବେଦାନ୍ତ, ଦେନ୍ ଉପନିଷଦ, ଆଉ ତାପରେ ପୁରାଣ ମାନେ ଅଛି, ଆଉ ପୁରାଣ ସାଙ୍ଗରେ ଇତିହାସ ବି ଅଛି। ଆଉ ଏଇଟା ରାମାୟଣ ମହାଭାରତ ଇତିହାସର ପାର୍ଟ ଆଏ। ତ ଇତିହାସ ମାନେ ଆମେ ଜାଣିଛୁ କାଣା? ହିଷ୍ଟ୍ରି। ତ ହିଷ୍ଟ୍ରି ଆମେ ଏବେ ଯେନ୍ ପଢୁଛୁ ସ୍କୁଲ ମାନଙ୍କରେ, ମାନେ ସ୍କୁଲରେ ଯେନ୍ ପଢିଥିଲୁ history, Indian history, world history, European history, ତ ସେଟା ରିଏଲ ହେଇଛେ, ରାଇଟ୍? ତ ଇନ ଦ ସେମ୍ we Ramayana Mahabharata B real things ଆଏ, ରିଏଲ ଘଟଣା ଘଟିଛେ ପାଷ୍ଟରେ और ପୁରାଣ କାଳରେ ବହୁତ ହଜାର ହଜାର ବର୍ଷ ଆଗରୁ। ଆଉ ସେଟାକୁ ସେଥିଲାଗି ଇତିହାସ କୁହାଯାଇଛି। ବେଦିକ ଶାସ୍ତ୍ର ମାନଙ୍କର ଗୋଟେ କ୍ୟାଟେଗୋରୀ ଗୋଟେ ପାର୍ଟ ହିସାବରେ ଗୋଟେ ଡିଭିଜନ ଆଏ ଇତିହାସ, ଆଉ ସେଥିରେ ରାମାୟଣ ଆଉ ମହାଭାରତ ହେଇସି। ତ ଏଇଟା ଖାଲି କଥାଣି ନୁହେଁ ସେ କି ମିଥୋଲୋଜି ନୁହେଁ। ମିଥୋଲୋଜି ମିନ୍ସ ମାନେ just a story, real exist ନାଇଁ ହେଇ और ଏଟା ନାଇଁ ହେଇଥାଇ କେବେ ଏନ୍ତା, ଖାଲି ଷ୍ଟୋରି ଆଏ ଆମମାନଙ୍କୁ ମୋରାଲ और ଉପଦେଶ ଦେବା ଲାଗି। ବଟ୍ ସେଟା ନୁହେଁ ସେ, ଏଇଟା ଖାଲି ଷ୍ଟୋରି ନୁହେଁ ସେ, ଡେଫିନେଟଲି ଆମକୁ ବହୁତ ଉପଦେଶ ଦଉଛେ, ବହୁତ ନୀତିବାଣୀ ଦଉଛେ ଏଇ ଶାସ୍ତ୍ର ମାନେ। ବଟ୍ ଏଇଟା ରିଏଲି ବି ଘଟିଛେ, ରିଏଲି ହେଇଛେ।
ଯେ ଏଇଟା ଫେର ମାନେ ଯେନ୍ ବଢେଇ ବଢେଇ କହିସନ୍, ହେନ୍ତା କିଛି ହେଇଛେ କି ମାନେ ଲେଖା ହେଇକିରି ଥିଲା?
ଲେଖା ହେଇକିରି ଅଛି। ବ୍ୟାସ, ଲାଇକ୍ ବାଲ୍ମୀକି ଲେଖିଛନ୍ ରାମାୟଣ କେ, ବ୍ୟାସଦେବ ଲେଖିଛନ୍ ମହାଭାରତ କେ।
ତ ଏଟା ସତ୍ କଥା ଏ ଯେନ୍ କହିସନ୍?
ସତ୍ କଥା ଏ। ତ ସାଂସ୍କ୍ରିଟରେ ସେଟା ଶ୍ଲୋକ ମାନେ ଅଛେ ଯେନ୍ଟା ବାଲ୍ମୀକି ଋଷି ଲେଖିଥିଲେ। ରାମାୟଣ ହଉଛି ମହାକାବ୍ୟ କୁହାହେସି ରାମାୟଣ କେ, କାହିଁ ଲାଗି ସେଟା ପୁରାଟା ଗୋଟେ କାବ୍ୟ ହିସାବରେ ୟା ପୋଏମ ହିସାବରେ ଲେଖା ହେଇଛି, ପଦ୍ୟ ହିସାବରେ, ଏସେ ହିସାବରେ ଲେଖା ନାହିଁ ହେଇ ସେଟା। ତ ସେଟା ମହାକାବ୍ୟ ଯେନ୍ଥିରେ 24,000ଟା ଶ୍ଲୋକ ଅଛି। ତ ସେଟା ହଉଛି ରାମାୟଣ। ମହାଭାରତ ବି ସେନ୍ତା ଲକ୍ଷେ ଶ୍ଲୋକ ପାଖାପାଖି ଅଛି ମହାଭାରତ, ଯେନ୍ଟା ବ୍ୟାସଦେବ ଲେଖିଥିଲେ। ତ ଆକ୍ଚୁଆଲି ମହାଭାରତ ଗଣେଶ ଲେଖିଛନ୍, ବ୍ୟାସଦେବ କହି ଚାଲିଛନ୍ ଆଉ ଗଣେଶ ଲେଖି ଚାଲିଛନ୍। ତ କିଏ କହୁଛନ୍, କିଏ ଲେଖିଛନ୍, ସେ ଭିତରେ ଏତେ ଏତେ ସିମିଲାରିଟି ଥିଲା, ମାନେ ଅଟକି ନାହିଁ କେବେ ବି ଗଣେଶ ଲେଖବାରଟା। ସେ କଣ୍ଟିନ୍ୟୁଅସ ଲେଖି ଚାଲିଥିଲେ ଆଉ ବ୍ୟାସଦେବ କଣ୍ଟିନ୍ୟୁଅସ କହି ଚାଲିଥିଲେ। ତ ବ୍ୟାସଦେବ ଯେନ୍ତା ସବୁ ପୁରାଣ ଆଉ ସବୁ ବେଦ ବେଦାନ୍ତ କେ ଲେଖିଛନ୍ ବହି ହିସାବରେ, ସେନ୍ତା ମହାଭାରତ କେ ବି ଲେଖିଛନ୍।
ହଁ, ତ ସେଇଟା ଏখানে ଆମେ ପଢୁଛୁ ନାଇଁ କେଁ, ଯେନ୍ଟା ଲେଖିଥିଲେ ତାକେ?
ହୁଁ।
ଆଚ୍ଛା।
ସେ ଷ୍ଟୋରିଟାକେ ଲେଖିଛନ୍। ଯେମିତି ଆମେ ଏବେ ବି କାର ଗୋଟେ ଷ୍ଟୋରି ହେଲା, ରାଇଟ୍, କାର ଗୋଟେ ବଡ ଲୋକର, ମାନେ ଜଣଙ୍କର, ଆଇଦର ସେମାନେ ନିଜେ ଲେଖସନ୍ ଅଟୋବାୟୋଗ୍ରାଫି କି ଆଉ ଜଣେ ଲେଖସନ୍ ବାୟୋଗ୍ରାଫି ହିସାବରେ।
କି ଷ୍ଟୋରି ହିସାବରେ। ବହୁତ ଗୁଡେ ଷ୍ଟୋରି ହେନ୍ତା ହୋଲ ୱାର୍ଲଡରେ ଅଛି ଯେନ୍ଟା ଇଣ୍ଟରେଷ୍ଟିଂ ଲାଗଲା, ଅଲଗା ଅଥର ମାନେ ସେ ଷ୍ଟୋରିଟାକେ ଲେଖି ଦେସନ୍, ଇଭେନ ସେ ଘଟଣାଟା ଘଟିଛେ ଆଉ ପରେ ସେମାନେ ଲେଖି ଦେସନ୍। ତ ହେନ୍ତା ହେଇକି ରାମାୟଣ ଆଉ ମହାଭାରତ ବି ଲେଖା ହେଇଛି। ବଟ୍ ରାମାୟଣଟା ଆଉ ମହାଭାରତ, ରାମାୟଣଟା ଆଗରୁ ଲେଖା ହେଇଛେ, because ଯେନ୍ଟା ଇଟା କାଣା କି ଇ ଭଗବାନଙ୍କର ଲୀଳା ମାନେ ଯିଏ ମୁନି ଋଷି କି ପିଓର ଭକ୍ତ ଥିସନ୍ ତାଙ୍କ ପାଖକେ ଆସିଯାଇସି ତାଙ୍କର ମନକେ, ତ ସେଟା ତାଙ୍କର ହୃଦୟରେ ଆସିଯାଇସି ସବୁ ଡିଟେଲ୍ସ। ସୋ ଇଭେନ ଦୋ ବାଲ୍ମୀକି ଦେଖି ନାଇଁ थे ରାମକୁ, ବଟ୍ ସେ ପୁରା ରାମାୟଣ ଲେଖି ଦେଇଛନ୍, because ତାଙ୍କର ହୃଦୟରେ ଭଗବାନ ରାମ ସବୁ ଜଣେଇ ଦେଇଛନ୍ କି ଇଟା ଇଟା ହେବାର ଅଛି।
ହଁ, ତ ସେ ଲେଖା ଗୁଡାକ ଏଖେନ ବି ଅଛେ, ମାନେ ଯେନ୍ଟା ଆମେ ଅନ୍ୟମାନେ ଲେଖିଛନ୍ ବି ଅଲଗା ମାନେ, ତ ଯେନ୍ଟା ଲେଖିଥିଲେ ବ୍ୟାସଦେବ କି ଯେନ୍ଟା ବାଲ୍ମୀକି ଋଷି, ସେ ଲେଖାଟା ବି ରହିଛେ ନାଇଁ କେଁ?
ସେ ଲେଖାଟା ରହିଛି, ଅଲଗା ମାନେ ସବୁ ଖାଲି ତାକୁ ନିଜର ଇଣ୍ଟରପ୍ରିଟେସନ ୟା ନିଜର କମେଣ୍ଟ୍ରି ଦେଇକି ଟ୍ରାନ୍ସଲେଟ କରିଛନ୍ ନିଜର ଭାଷା ମାନଙ୍କରେ। କି ଯେନ୍ତା ତୁଳସୀ ଦାସ ରାମଚରିତ ମାନସ ଲେଖିଲେ, ବାଲ୍ମୀକି ରାମାୟଣରୁ ହିଁ ସେ ଲେଖିଛନ୍, ସେ ନିଜର ମନରୁ ନାଇଁ ଲେଖି। ତ ବାଲ୍ମୀକି ରାମାୟଣଟାକୁ ସେ ଲୋକାଲ ଲାଙ୍ଗୁଏଜରେ ବୁଝାବାର ଲାଗି ସେ ହିସାବରେ ସେ ଲାଙ୍ଗୁଏଜରେ ଲେଖିଛନ୍ ତ।
ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚନ ପାଖକେ ଯିମା। ନେକ୍ସଟ କ୍ୱେଶ୍ଚନ ହଉଛି ଆମର, ଆଜିର ଯୁବ ସମାଜ ଭାବସନ୍ ଯେ ଏସବୁ ବହି ପଢବାରଟା ପୁରାଣ କାଳିଆ ଜିନିଷ और ଆଜିକାଲି ମଡର୍ନ ଯୁଗ ଲାଗି ନୁହେଁ। ସେମାନଙ୍କର ପୁରାଣ ଶାସ୍ତ୍ରରେ ବିଶ୍ୱାସ ନାଇଁନ। ସେମାନେ ଭାବୁଛନ୍ ଯେ ପୂଜା କରବାରଟା ସମୟ ବର୍ବାଦ ଆଏ, ତାରନୁ ଭଲ ବେଶୀ କାମ କରବାରଟା ଆଉ ଭଲରେ ରହିବାରଟା। କେନ୍ଟା ଠିକ?
ତ ଡେଫିନେଟଲି ଭଲରେ କାମ କରିକି ଭଲରେ ରହିବାଟା ତ ଠିକ ଆଏ, ବଟ୍ ତାର ସାଙ୍ଗେ ସେ ଭଲରେ କାମ କରବାର ଲାଗି ଆଉ ଭଲରେ ରହିବାର ଲାଗି ଆମକୁ ଗୋଟେ ରିଏଲ ଜ୍ଞାନଟା ଦରକାର ହେସି। ଯେମିତିକି ମୁଇଁ ଆଗରୁ କହିଥିଲି କି ଏଇଟା ସବୁ ଆମର ଇନଷ୍ଟ୍ରକ୍ସନ ମ୍ୟାନୁଆଲ ଆମର ଜୀବନ ପଥକେ ଚଳାବାର ଲାଗି। ତ ସେଥିର୍ଲାଗି ଆମେ ଏସବୁ ପଢବାରଟା ଜରୁରୀ ଆଏ। It's not କି ଏଇଟା ମଡର୍ନ ଯୁଗର ଜିନିଷ ନୁହେଁ। ମଡର୍ନ ଯୁଗ ଲାଗି ଏଇଟା ବେଶୀ ବେଶୀ ଦରକାର, because ଆମେ ଦେଖୁଛୁଁ ଯେନ୍ତା ପୃଥିବୀ ସାରା କେତେ ଚାରିଆଡେ ପ୍ରୋବ୍ଲେମ ଚାଲିଛେ। କାହିଁ ଲାଗି ଚାଲିଛେ କି ଲୋକମାନଙ୍କର ସେ ଜ୍ଞାନଟା ଅଭାବ ଅଛି ଲୋକମାନଙ୍କର ନେ। ଆଗେ କାଳେ କାଣା ରାଜା ମାନେ ସବୁ ଜ୍ଞାନୀ ଥିଲେ। ତ because ସେମାନେ ଜ୍ଞାନୀ ଥିଲେ, ସେମାନେ ସବୁ ରାଜ୍ୟକୁ ଠିକ ପଥରେ ଚଲେଇ ପାରୁଥିଲେ, ରାଜ୍ୟବାସୀ ମାନଙ୍କୁ ସେନ୍ତା ଚଲେଇ ପାରୁଥିଲେ, ରାଜ୍ୟବାସୀ ମାନେ ବି ଜ୍ଞାନୀ ଥିଲେ ସମସ୍ତେ। ତ because ସେମାନଙ୍କ ପାଖରେ ଇ ଜ୍ଞାନଟା ଥିଲା। ଆଜିକାଲି ଇ ଜ୍ଞାନର ଅଭାବ ଅଛି। ସେ ଅଭାବ ଅଛି ବୋଲିକିରି କାହାରି ଜୀବନ ଠିକରେ ନାଇଁ ଚାଲବାର। ଆମେ ସମସ୍ତେ ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଭରିକି ଅଛୁ ନାଇଁ? ସମସ୍ତଙ୍କ ଭିତରେ ଈର୍ଷା ଅଛି, ସମସ୍ତଙ୍କ ଭିତରେ ଜେଲସି ଅଛି, ଅହଙ୍କାର ଅଛି। କାହିଁ ଲାଗି ହଉଛେ ସେଟା? Because ଆମେ ଜାଣି ନାଇଁ ପାରବାର କି ଆମର ରିଏଲ ପର୍ପସଟା କାଣା ଆମର ଲାଇଫର। ଆମେ ଇ ସବୁଥିରେ ଘାଣ୍ଟି ହଉଥିମା ଆଉ ଏମିତି ହିଁ ଆମେ ଭାବୁଛୁ କି ଆମେ ଏନ୍ଜୟ କରୁଛୁ। ଯେନ୍ତା ଏଇନେ ଆମେରିକାରେ ନର୍ମାଲି ଇଣ୍ଡିଆନ ମାନେ ଆସିକି ଭାବସନ୍ କି ଆମେ ବହୁତ ଭଲରେ ଅଛୁ। ୟେସ୍, ଭଲରେ ଅଛ, ବଟ୍ କମ୍ଫର୍ଟରେ ଅଛ, ବଟ୍ ଇଟା ହିଁ ଆମର ଲାଇଫ ନୁହେଁ। ସେ କମ୍ଫର୍ଟରେ ତ ଗୋଟେ ପଶୁ ପକ୍ଷୀ ବି, ଗୋଟେ କୁକୁର ବିଲେଇ ବି ରହୁଛନ୍। କୁକୁର ବିଲେଇ ତ ବହୁତ କମ୍ଫର୍ଟରେ ରହୁଛନ୍ ଆମେରିକାରେ ଦାନ ଲୋକମାନଙ୍କରନୁ, ରାଇଟ୍? ତ what is that comfort? ତ ସେ ଆମେ ଜାଣବାର କଥା କି ଆମକୁ ଯଦି ମନୁଷ୍ୟ ଜୀବନଟା ମିଳିଛେ, ଗୋଟେ ବେଙ୍ଗଲୀ ଭଜନ ଲେଖା ହେଇଛେ, ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ, ମିନ୍ସ ମାନବ ଜନମଟା ବହୁତ ଦୁର୍ଲଭ ଆଏ। ଇଭେନ ଭାଗବତ ଗୀତାରେ ବି କୃଷ୍ଣ ସେଟା କହୁଛନ୍। ତ ଏତେ ଦୁର୍ଲଭ ଜନ୍ମଟାକୁ ଆମେ କେନ୍ତା କି ୟୁଟିଲାଇଜ କରବାର କଥା, ଆମେ ସେ ବହି ମାନଙ୍କରନୁ, ଇ ରାମାୟଣ ମହାଭାରତରୁ ହିଁ ଜାଣିପାରମା। ନହେଲେ ଆମେ ଏଇଥିରେ ହିଁ ସଂସାର ଜଞ୍ଜାଳରେ ହିଁ ଘାଣ୍ଟି ହଉଥିମା ଆଉ ଜନ୍ମରୁ ମଲା ତକ ଫେର ଆଉ ଗୋଟେ ହେନ୍ତା ଲାଇଫ ମିଳବା, ଫେର କଣ୍ଟିନ୍ୟୁ ଚାଲବା। ସୋ ଲାଇଫ ସାଇକେଲଟା ଚାଲୁଥିବା, ବଟ୍ ଆମେ ସେଥିରୁ ବାହାରି ନାଇଁ ପାରୁ। ବଟ୍ ସେଥିଲାଗି ଏଇଟା ଖାଲି ପୁରୁଣା କାଳିଆ ଜିନିଷ ନୁହେଁ ସେ, ଏଇଟା ସବୁବେଳ ଲାଗି ଦରକାର। ଏସ୍ପେସିଆଲି କଳିଯୁଗ ଲାଗି ତ ବେଶୀ ଦରକାର, because କଳିଯୁଗରେ ସେ ଜ୍ଞାନର ଅଭାବଟା ବେଶୀ ମାତ୍ରାରେ ଦେଖା ଦଉଛି।
ହଁ, ସତ କଥା। ନାଇଁ, ଆମେ ଜାଣବାର ବି ନାଇଁ ଯେ କେନ୍ଟା ପଢା ହବାର କଥା କାଣା। ଧୀରେ ଧୀରେ ସେଟା କମିଗଲାନ। ତ ନାନୀ, ଆହୁରି କ୍ୱେଶ୍ଚିନ୍ ରହିଗଲା, କିନ୍ତୁ ଆମର ଟାଇମ ସରିଗଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ଭଗବାନ ଭକ୍ତି ତାକେ ନେଇକରି ଯାହା ବି କ୍ୱେଶ୍ଚିନ୍ ଅଛେ, ଆମର ପାଖକେ ପଠଉନ୍। ନାନୀ, ଏତେ ସୁନ୍ଦର ଭାବରେ ଇତାର ଆନ୍ସର ଦେବାର ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଫେର ଆଉ ଥରେ ଆମେ ଆହୁରି କ୍ୱେଶ୍ଚନ ନେଇକରି ଆପଣଙ୍କର ପାଖକେ ଆସମୁ। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣା, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ। ରାମାୟଣ ଆଉ ମହାଭାରତକେ ମହାକାବ୍ୟ କୁହାହେସି, ଯେନ୍ଟା କି ଏତେ ହଜାର ବରଷ ପରେ ବି ଆମକେ ବହୁତ କିଛି ଶିକ୍ଷା ଦେଇକରି ଯାଉଛେ। ଥରେ ଭାବିକରି ଦେଖୁନ୍, ବ୍ୟାସ ମୁନି ଯେନ୍ ଗ୍ରନ୍ଥ କହିଥିଲେ ଆଉ ନିଜେ ଗଣେଶ ମହାପୁରୁ ତାକେ ଲେଖିଥିଲେ, ସେଥିରେ କେତେ ଜ୍ଞାନ ଥିବା। ସେସବୁ ଜ୍ଞାନ ଆମର ପାଖେ ଅଛେ। ଆସନ୍ତୁ ଆମେ ତାକେ ବୁଝବାର ଲାଗି ଚେଷ୍ଟା କର୍ମା ଆଉ ଆମର ନିଜର ଜୀବନକେ ସରଳ ଆଉ ସୁଗମ ବନାମା। ଆଜି ଇନ ରଖୁଛେ। ଏନ୍ତା ହିଁ ଆପଣମାନେ ଆପଣମାନଙ୍କର ପ୍ରଶ୍ନ ଆଉ ଫିଡବ୍ୟାକ୍ ନେଇକରି ଆମର ପାଖକେ ଆସୁନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆଜି ଲାଗି ଏତ୍କି। ହରେ କୃଷ୍ଣ।